ହ୍ୟାଲୋ, ହାଏ। ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଶୁଭକାମନା ସମସ୍ତଙ୍କୁ। ସମସ୍ତେ ଭଲରେ ରୁହନ୍ତୁ ଏବଂ ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ। Welcome to Odia Vlog by Swarna. So friends, ଆଜି ଚାଲନ୍ତୁ ଆଜି ଆମେମାନେ କ'ଣ କରିବା ନା, ଆଜି ଯେହେତୁ ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି, ତ ସେଥିପାଇଁ ମୁଁ ଗୋଟେ ସ୍ପେଶାଲ ଯେଉଁ ବନାଇବା ପାଇଁ ଚାହୁଁଛି। ତ ମୁଁ ତ ଗୋଟେ ବେଲପଣା ବି ଦେଖେଇଥିଲି ଆଗରୁ। ତ ଏବେ ମୁଁ ବାନାନାର, ଆଜି ଆମେ ବାନାନା ଲସି ବନାଇବା, ଠିକ୍ ଅଛି। ତ ସେଥିପାଇଁ ମୁଁ ନେଇଛି 1 କପ୍ର ଦହି ନେଇଛି। ଗୋଟେ ବ୍ଲେଣ୍ଡିଂ ଜାର୍ରେ ତାକୁ ଦହିକି ରଖିବେ। ତାପରେ ଏଇଠି ମୁଁ ହେଉଛି ବାନାନାକୁ କାଟିକି ନେଇଛି, ଗୋଟେ ବାନାନା ପୁରା କାଟିକି ନେଇଯାଇଛି। ବ୍ଲେଣ୍ଡିଂ ଜାର୍ରେ ତାକୁ ମିକ୍ସ କରିଦେବା ଏବଂ ତା ସହିତ ମୁଁ ଏଇଠି ଇଲାଇଚି ମଧ୍ୟ ଗୋଟେ ଚାମଚ ନେଇଛି, ଇଲାଇଚି ବି ଏଥିରେ ମିକ୍ସ କରିଦେବା, ଠିକ୍ ଅଛି। ତାପରେ ଆମେ କ'ଣ କରିବା ନା, ଏଥିରେ ଚିନି 4 ଚାମଚ ଆଡ଼୍ କରିଦେବା, 4 ଚାମଚ ସୁଗାର ଆଡ଼୍ କରିଦେବା, ଠିକ୍ ଅଛି। ତାପରେ ଏଇଠି ଆମେ କ'ଣ କରିବା ନା, ମୁଁ ଆଇସ୍ ରଖିଛି। ଆଇସ୍ ଯାହାକୁ ଯେତିକି ଦରକାର ସେଇ ଅନୁସାରେ ଆପଣ ଆଇସ୍ ସବୁ ଆଡ଼୍ କରିବେ। ତାପରେ ଏବେ ଚାଲନ୍ତୁ ଆମେମାନେ କ'ଣ କରିବା ନା, ଏଇଟାକୁ ବ୍ଲେଣ୍ଡିଂ ଜାର୍ଟାକୁ ଅଫ୍ କରିକି ଗ୍ରାଇଣ୍ଡିଙ୍ଗ କରିନେବା। ତ ଆମର ରେଡ଼ି ହେଇଗଲା ବାନାନା ଲସି। ଚାଲନ୍ତୁ ଏବେ ଆମେ ତାକୁ କ'ଣ କରିବା, ଗ୍ଲାସ୍କୁ ଢାଳି ନେବା। କିଛି ଡ୍ରାଏ ନଟ୍ସ ପକାଇ ତାକୁ ଡେକୋରେଟ୍ କରିଦେବା। ରେଡ଼ି ହେଇଗଲା ଆମର ଏଇଟା ବାନାନା ଲସି। ତ ମୋର ବାନାନା ଲସିର ରେସିପି ଆପଣମାନଙ୍କୁ କେମିତି ଲାଗିଲା? ବହୁତ ଇଜିଲି ଏଇଟା ବନିଯିବ। ତ ସମସ୍ତେ ମୋତେ କମେଣ୍ଟ କରିକି ଜଣାଇବେ। ରହୁଛି, ଜୟ ଜଗନ୍ନାଥ। ଆଉ ଯଦି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ରହୁଛି, ବାଏ, ଟେକ୍ କେୟାର।